ପୁନର୍ବାର ବିଜେଡିର ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ବିଜେଡି ଆସ୍ଥା ପ୍ରକଟ କରିଛି, ଟିକେଟ୍ ଦେଇଛି। ଆମ ସହିତ ରାଜେନ୍ଦ୍ର ସାହୁ ଅଛନ୍ତି, ଆଲୋଚନା କରିବା। ତ ପୁରା ଖୋର୍ଦ୍ଧା ଆପଣ ପୂର୍ବରୁ ସଂଗଠନ ଅଛି, ଏବେ ପୁଣି ବିଜେଡି ଟିକେଟ୍, କେତେ ସୁବିଧା ହେବ ଆପଣଙ୍କୁ ଖୋର୍ଦ୍ଧାରେ ନିର୍ବାଚନ ବିଜୟ ପାଇଁ ଏବଂ କ'ଣ ଚ୍ୟାଲେଞ୍ଜ ରହିବ ଏଥରକ, ଆପଣ କେଉଁ ପ୍ରସଙ୍ଗକୁ ନେଇକି ଯିବେ?
ପ୍ରଥମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ମୋ ଉପରେ ଭରସା କରିଛନ୍ତି। ପୂର୍ବ ବର୍ଷ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଗୁନିଆ ଦେଇଥିଲେ। ବେଗୁନିଆରେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଆମେ ଭଲ ଭୋଟରେ ଜିତିଥିଲେ। ସେଇଭଳି ଭାବରେ ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଅଛି, ସେଇ ବିଶ୍ୱାସ ସକାଶେ ସେ ମୋତେ ଆଜି ଟିକଟ ଦେଇଛନ୍ତି। ଆଶା ବିଶ୍ୱାସ ମୋ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ମୁଁ ରଖିବି ନିଶ୍ଚିତ।
ପ୍ରଶାନ୍ତ ଜଗଦେବକୁ ବିଜେପି ଟିକେଟ୍ ଦେଇଛି ଖୋର୍ଦ୍ଧାରେ, ଉଭୟଙ୍କ ଭିତରେ କେତେ କଡ଼ା ଟକ୍କର ହେବ ବିଜେଡି ବିଜେପି?
ମୁଁ ଅନ୍ୟ କାହା ବିଷୟରେ କହିବି ନାହିଁ, କାରଣ ଆପଣମାନେ ଦେଖିବେ ନିର୍ବାଚନ ଯେତେବେଳେ ହେବ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆଖି ଆଗରେ ରଖି ପ୍ରତ୍ୟେକଟି କାର୍ଯ୍ୟକ୍ରମ କରୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଖି ଆଗରେ ରଖି ଆମେ ସବୁ କାର୍ଯ୍ୟକ୍ରମ କରୁଛେ। ଅନ୍ୟ ଦଳର କିଏ ଅଛନ୍ତି, ଅନ୍ୟ ଦଳର କ'ଣ କହୁଛନ୍ତି, ମୋର ସେଥିରେ କିଛି ଯାଆସ ନାହିଁ। ଆମେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି, ଭରସା ରଖିକି ମୋତେ ଟିକଟଟି ଦେଇଛନ୍ତି, ମୁଁ ପ୍ରଭୁଙ୍କୁ ଡାକୁଛି ତାଙ୍କ ଭରସାଟା କେମିତି ଠିକ୍ ସେ ରଖିପାରିବି ଆଉ ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଭଲ ହେଇପାରିବେ, ସେଥିପାଇଁ ମୁଁ କାର୍ଯ୍ୟକ୍ରମ କରିବି।
ବୋଲଗଡ଼ରେ 5 ବର୍ଷ, କିନ୍ତୁ ଏଥର ଖୋର୍ଦ୍ଧା କ'ଣ?
ନାଇଁ, ମୁଁ ପୂର୍ବରୁ ତ 10 ବର୍ଷ ଥିଲି, ଖୋର୍ଦ୍ଧାରେ ଥିଲି, କିନ୍ତୁ ବର୍ତ୍ତମାନ ସେମିତି ମୁଁ ଏଇଥରକ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଫେରେଇଛନ୍ତି ମୋର ଜନ୍ମ ମାଟିକୁ। ତେଣୁ ବିଶ୍ୱାସ କିଛି ମାନେ ଖରାପ ନୁହେଁ, ନିଶ୍ଚିତ ବହୁତ ଭଲ ଭାବରେ ନିଶ୍ଚିତ ଲୋକମାନେ ଆଶୀର୍ବାଦ ଦେବେ, ଏଇ ବିଶ୍ୱାସ ରଖୁଛି। ଶୁଣନ୍ତୁ, କିଏ ବିଜେଡିରେ ଥିଲେ, ବର୍ତ୍ତମାନ କିଏ ବିଜେପିକୁ ଯାଇଛନ୍ତି, କିଏ ଆସିକି କାର୍ଯ୍ୟକ୍ରମ କ'ଣ କରୁଛନ୍ତି, ସେ ବିଷୟରେ ବେଶୀ କିଛି ମୁଁ କହିବିନି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦେଖନ୍ତୁ, ଯେତେ ପ୍ରକାର ବହୁତ ଲୋକ ବହୁତ ପ୍ରକାର କଥା କହିବେ, ବହୁତ ବଡ଼ ବଡ଼ କଥା କହନ୍ତି, କିନ୍ତୁ କାର୍ଯ୍ୟରେ ସଦାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଥାନ୍ତି। ସେମିତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶିଖିଛୁ, ଯଦିଓ ବେଶୀ କିଛି କହିପାରିବୁ ନାହିଁ। ନିର୍ବାଚନ ହଉ, ନିର୍ବାଚନ ଶେଷ ହେଲେ ଆପଣମାନେ ଦେଖିପାରିବେ ରେଜଲ୍ଟ କ'ଣ ହେଉଛି, ଲୋକମାନେ କାହା ଉପରେ ଆଶୀର୍ବାଦ ଦେଉଛନ୍ତି। ଯେଉଁମାନେ ଅଭଦ୍ର ଷ୍ଟାଇଲରେ ରାଜନୀତି କରୁଛନ୍ତି, ଯେଉଁମାନେ ଲୋକମାନଙ୍କୁ ଭୟଭୀତ କରିକି ରାଜନୀତି କରୁଛନ୍ତି, ସେମାନଙ୍କୁ ଲୋକ ପସନ୍ଦ କରୁଛନ୍ତି ନା ଆମକୁ ପସନ୍ଦ କରୁଛନ୍ତି, ସେ ସମୟ ବତେଇବ, ଆପଣମାନେ ସମସ୍ତେ ଜାଣିପାରିବେ। 3 ମାସ ପୂର୍ବରୁ ଆପଣମାନେ ମଧ୍ୟ ମୁଁ ଏକ କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ହିସାବରେ ଆସିଥିଲି ଗୋଟେ ଧନ୍ୟବାଦ ଦେବା ପାଇଁ। ଗୋଟେ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଗୁନିଆକୁ କେତେ ଟଙ୍କା ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆସିଥିଲି। ସେଦିନ ମଧ୍ୟ ଆପଣମାନେ ମୋଠୁ ବାଇଟ୍ସ ନେଇଥିଲେ। ସେଇଦିନ ମୁଁ କହିଥିଲି, ମୋ ମୁଖ୍ୟମନ୍ତ୍ରୀ ମୋ ପାଇଁ ହେଉଛନ୍ତି ଭଗବାନ। ମୋ ମୁଖ୍ୟମନ୍ତ୍ରୀଙ୍କର କଥା, ମୋର ପାଣ୍ଡିଆନ ସାର୍ଙ୍କ କଥା ମୋ ପାଇଁ ବେଦର ଗାର। ଏ କଥା ମୁଁ କହିଥିଲି ନା ନାହିଁ? କଥା ଦେଇ କଥା ରଖିବାରେ ଆମ ମୁଖ୍ୟମନ୍ତ୍ରୀ, ଆମ ପାଣ୍ଡିଆନ ସାର୍ ହେଉଛନ୍ତି ସବୁଠାରୁ ମାହିର। ଏବଂ ଆପଣମାନେ ଦେଖୁଛନ୍ତି ସିଏ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ଆସିକି ମିଶୁଛନ୍ତି। କାହିଁକି ମିଶୁଛନ୍ତି? ଭଲ କାର୍ଯ୍ୟକ୍ରମ କଲା ଗୁଣ ମିଶୁଛନ୍ତି। ତେଣୁ ମୋର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଯେଉଁ ଆମର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କର ଲକ୍ଷ୍ୟ କରି ତାଙ୍କରି ଆଶୀର୍ବାଦରେ ହିଁ ମୋର କାର୍ଯ୍ୟକ୍ରମ ଚାଲିବ।
ଆସନ ପରିବର୍ତ୍ତନ କେତେ ଇମ୍ପାକ୍ଟ ରହିବ?
ଏଇଟା ତ ଆମର ହେଉଛି, ମୋର ହେଉଛି ପୁରୁଣା ଆସନ, ମୋର ଜନ୍ମ ମାଟିର ଆସନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୋର ହେଉଛି ଜନ୍ମ, ଖୋର୍ଦ୍ଧା ସହର ଭିତରେ ମୋର ଜନ୍ମ। ଏଠି ମୁଁ ଦୁଇ ଦୁଇ ଥର ନୁହେଁ, ଖାଲି ଦୁଇଥର ସିନା MLA ହେଇଛି। ମୁଁ ସେଇ ଖୋର୍ଦ୍ଧା ଟାଉନ ଭିତରେ ମୁଁ କାଉନସିଲରଟିଏ ହେଇଛି, ୱାର୍ଡ଼ ମେମ୍ବରଟିଏ ହେଇଥିଲି ଏବଂ ତାର ପରବର୍ତ୍ତୀ ସମୟରେ ମୁଁ ଚେୟାରମ୍ୟାନ୍ ମଧ୍ୟ ହେଇଛି। ମୋ ସହଧର୍ମିଣୀ ମଧ୍ୟ ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି। ମୁଁ ଏଇ ମଝିରେ ମାତ୍ର 5 ବର୍ଷ ନଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଦେଇଥିଲେ ବେଗୁନିଆ ପାଇଁ, ସେଠି ଲଢ଼ିବାର ସୁଯୋଗ ଦେଇଥିଲେ। ମୁଁ ସେଠି ଲଢ଼ିଥିଲି ଏବଂ 15 ଦିନ ଭିତରେ ସେଠି ମଧ୍ୟ ଲୋକମାନେ ମୋତେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଥିଲେ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ନିଶ୍ଚିତ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କର ଋଣ କେବେ ଶୁଝିପାରିବି ନାହିଁ। ରାଜେନ୍ଦ୍ର ସାହୁ ତାର ମୃତ୍ୟୁ ପର୍ଯ୍ୟନ୍ତ ବେଗୁନିଆ ବୋଲଗଡ଼ବାସୀଙ୍କର ସହଯୋଗ କେବେ ଭୁଲି ପାରିବ ନାହିଁ। ଏବେ ଦେଇଛନ୍ତି ଆମର ଖୋର୍ଦ୍ଧା। ଖୋର୍ଦ୍ଧା ଯେହେତୁ ଦେଇଛନ୍ତି, ମୋର ବିଶ୍ୱାସ ଆପଣମାନେ ଯେଉଁ ବିଷୟ ପଚାରୁଛନ୍ତି, ମୋର ଅଗାଢ଼ ବିଶ୍ୱାସ ନିଶ୍ଚିତ ବହୁତ ଭଲ ହେବ। ଖାଲି ତାଙ୍କୁ ନୁହେଁ, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ମନସ୍ଥ କରିଛୁ।
ଆମେ ଆଜିର କଥା ନୁହଁ, ସଦାବେଳେ ଆମ ସହିତ ଗୋଟେ ଭାଇଚାରାର ମନୋବୃତ୍ତି ରହେ। ଆପଣମାନେ ଦେଖନ୍ତୁ, ଆଜିକୁ 20 ବର୍ଷ ଧରି ଦେଖନ୍ତୁ, ଖୋର୍ଦ୍ଧାରେ ଯେତେବେଳେ ଯିଏ ବିଧାୟକ ହେଇଛନ୍ତି ସେତେବେଳେ ଖୋର୍ଦ୍ଧା ହେଉଛି ଗୋଟେ ଡିସିପ୍ଲିନ ଜାଗା, ଶାନ୍ତିପ୍ରିୟ ଜାଗା, ରାଜନୈତିକ କଳି ନାହିଁ କି ରାଜନୈତିକ କେସ୍ ନାହିଁ। ସେମିତି ସମସ୍ତେ ସହଯୋଗ କରନ୍ତି। ଜିତୁ ମିତ୍ର ଯେତେବେଳେ ବିଧାୟକ ଥିଲେ ମୁଁ ଯଥେଷ୍ଟ ସହଯୋଗ କରିଥିଲି ଏବଂ ମୁଁ ମଧ୍ୟ ଏଇନା ଯେତେବେଳେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୋର ଆଶା, ମୋର ବିଶ୍ୱାସ ସେ ମଧ୍ୟ ଦଳ ସହିତ ଅଛନ୍ତି, ଦଳ ସହିତ ରହିକି ମୋତେ ମଧ୍ୟ ସହଯୋଗ କରିବେ, ମୁଁ ଏଇ ବିଶ୍ୱାସ କରୁଛି। ଆପଣମାନେ ଦେଖନ୍ତୁ, ମୋର ରାଜନୈତିକ ଏକ୍ସପିରିଏନ୍ସରୁ ମୁଁ କହିବି, ପୂର୍ବଥରକର ସିଚୁଏସନ୍ ନାହିଁ। ଯାହା ପୂର୍ବଥରକ ସିଚୁଏସନ୍ ଥିଲା ତାଙ୍କର, ଏ ବର୍ଷ ସେ ସିଚୁଏସନ୍ ନାହିଁ। ଆମେ ବହୁତ ଭଲ କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟଙ୍କୁ ପାଇଛୁ। ଆଶା ବିଶ୍ୱାସ ସେ ଲକ୍ଷାଧିକ ଭୋଟରେ ଜିତିବେ, ନିଶ୍ଚିତ ଜିତିବେ।
ଭଲ କ୍ୟାଣ୍ଡିଡେଟ୍ ପାଇନଥିଲେ?
ଭଲ କ୍ୟାଣ୍ଡିଡେଟ୍ ପାଇଥିଲୁ, କିନ୍ତୁ ଆମେ ଯେଉଁ ରେଟ୍ରେ କାର୍ଯ୍ୟକ୍ରମ କରିବାର ସୁବିଧା ପାଉଥିଲୁ, ସୁବିଧା ସୁଯୋଗରେ କରିବା କଥା, ହଠାତ୍ କିନି କମ୍ ଦିନ ଭିତରେ ଆମେ କାର୍ଯ୍ୟକ୍ରମ ଟିକେ ବେଶୀ ଯେତିକି କରିବା କଥା କରିପାରିନଥିଲୁ। ସେଥିପାଇଁ ଖୁବ୍ କମ୍ ଭୋଟରେ 23,000 ଭୋଟରେ ଆମେ ଲୁଜ୍ କରିଥିଲୁ। ଏଥରକ କିନ୍ତୁ ଆମେ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍ ପାଇଛୁ ଏବଂ ସେଇ ବଢ଼ିଆ କ୍ୟାଣ୍ଡିଡେଟ୍ ଏକଦମ ଲକ୍ଷାଧିକ ଭୋଟରେ ଜିତିବେ, ଏ ବିଶ୍ୱାସ ମୋର ରହିଛି କି ସେଥିରେ କିଛି ଅସୁବିଧା ହେବ ନାହିଁ।